ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ପୁରା ବହୁତ ଭଲରେ ଥିବେ। ଏବେ ତ ଟାଇମ୍ ହେଇଗଲାଣି 9:30 ପାଖାପାଖି, 9:30 ଦେଖିଦେଉଛି, 9:20 ହେଲାଣି। ମୋର ଭାତ ଅଲରେଡ଼ି ହେଇସାରିଲାଣି। ଭାତ କରିକି ମୁଁ ଘାଣ୍ଟ ତରକାରୀ କରିସାରିଲିଣି। ସେ ଯେଉଁଦିନ ଗର୍ଭଣା ଦିନ ଘାଣ୍ଟ କରିଥିଲି ନା, ଇଏ କହିଲେ ସେ ଗର୍ଭଣାର ଘାଣ୍ଟଟା ବହୁତ ଟେଷ୍ଟି ହେଇଥିଲା, ସେଇଭଳିଆ ଆଉ ଥରେ କର। ତ ତାଙ୍କ ଫରମାଇଶରେ କରିଦେଲି ଘାଣ୍ଟ ତରକାରୀ। ଝୁଡ଼ଙ୍ଗ, ବିନ୍ସ, ଗୁଆଁର, ଆଳୁ ଭଜା ବସେଇ ଦେଇଛି। ଆଜି ପୁରା ମୁଁ ଜଲ୍ଦି ଉଠିଛି, 7ଟା ବେଳକୁ ଉଠି ସାରିଲିଣି। ଉଠିକି ଗାଧେଇକି ଆଗ ଠାକୁର ପୂଜା କରିକି ଭାତ ଫାତ ସବୁ କରିଦେଲି। ତାପରେ ଘାଣ୍ଟ ତରକାରୀ କରିଦେଲି। ଏବେ ମୋର ଖାଲି ଭଜା ବସିଛି। ଭଜା ହେଲା ପରେ ରେଡ଼ି ମୋ ପାଇଁ। ମୁଁ ଖାଇବା ପାଇଁ ବି ଜାଣି ପକେଇଛି ରୁଟି ତରକାରୀ। ମୁଁ ଖାଇଦିଏ, ସେଇ ଭିତରେ ଭଜାଟେ ବି ହେଇଯାଇଥିବ। ତାଙ୍କୁ କହିଲି ଆସ ଖାଇବ। ରୁଟି ଆଜି ସକାଳେ ଖାଲି ମୋ ପାଇଁ ଦୁଇ ପିସ୍ କରିଦେଲି। ତାଙ୍କୁ କହିଲି ଆସ ଖାଇବ ଯେ ସେ ନାହିଁ କଲେ। ସେ ସକାଳୁ ଚାହା 5 କି 6 କପ୍ ପିଇ ସାରିଲେଣି। ଖାଇବା ନହେଲେ ନାହିଁ, ଚାହା ଯଦି ଦିଅ ଖାଇବା। ତରକାରୀ ଟେଷ୍ଟ ଅଛି, ହେଲେ ସେଦିନ ଭଳିଆ ହେଇନି। ମୁଁ ଖାଇଦିଏ। ଶ୍ରୀଲଙ୍କା କାହାର ଗୋଟେ ମ୍ୟାଚ୍ ଅଛି, ମନେ ପଡ଼ିଲାନି। ଶୁଣିଲ? କ୍ରିକେଟ ମ୍ୟାଚ୍ ଅଛି ଶ୍ରୀଲଙ୍କା ଗୋଟେ କାହାର ଗୋଟେ ଦେଖା ଚାଲିଛି। ଆଉ ଆଜି ଗୁରୁବାର, ଭେଜ୍। ବାହାରେ ମାନେ ଏତେ ଜୋରସେ ଖରା। ଅକ୍ଟୋବର ମାସରେ ଶୀତ ହେବା କଥା ନା, ଶୀତ ନାହିଁ, ଖରା। ହଉ, ମୁଁ ଖାଇଦିଏ ଆଗ। ଏମିତି ଗପୁଥିଲେ ଭଜା ପଟେ ପଡ଼ିଯିବ। ଖାଇଦିଏ, ତାପରେ କଥା ହେବି। ଆଉ ଲଞ୍ଚ ଫଞ୍ଚ ସବୁ ସାରିଲେଣି ନା ନାହିଁ? ଇଏ ତ ତାଙ୍କ କାମରୁ ଆସିକି ପୁରା ଆଉ ଭିଡ଼ିଓ ବି କରିପାରିଲିନି। ସେ ପୁରା ଘର ଫର ପୁରା ପୋଛିକି ସବୁ ପରିଷ୍କାର କରୁଥିଲେ। ମୋତେ କହିଲେ ତୁ କିଛି କରୁନୁ, ଖାଲି ଅଳସୁଇଟା। ସବୁ ପରିଷ୍କାର କରିକି ଏବେ କାମ ସରିଲା। ଆଉ ଭିଡ଼ିଓ ବି ଆଜି କରିପାରିଲିନି। ରୋଷେଇ ସରିଲାଣି ଏବେ ଯାଉ।
ମୁଁ କ୍ୟାମେରାକୁ ଆସିପାରିବିନି, କାରଣ ମୁଁ ସାର୍ଟ ପିନ୍ଧିନି।
ମୋର ସାର୍ଟ ନାହିଁ ନା।
ମୁଁ କେବେ ସାର୍ଟ ଦେଖିଛ ମତେ?
ତ ଆଜି କାହା କାହାର ମ୍ୟାଚ୍ କଲେ ଶ୍ରୀଲଙ୍କାକୁ?
ଇଣ୍ଡିଆ।
ୟାଙ୍କୁ ପଚାରିଲି, ମୁଁ ମିଛ କହିବି। ଆମେ ଖାଇବା ବାଡ଼ି ଗରମ ନା ପଖାଳ ଖାଇବ? ସେଇ ଯୋଉ ଘାଣ୍ଟ ତରକାରୀ ଝୁଡ଼ା ଖାଇବା ବାଢ଼ି ଦିଏ। ମୁଁ ତ ରୁଟି ଖାଇ ଦେଇଥିଲି, ହେଲେ ବି ଯାଉଛି ଖାଇଦେବି ଆଉଥରେ। ଆଉ ପରେ ହେଲେ ମୋତେ ଇଚ୍ଛା ହବନି, ତାଙ୍କ ସହିତ ଯାଉଛି ଖାଇଦେବି। ହଁ, ଆଜି ରୁହ ମ।
ଖାଇଦବୁ।
ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଯେଉଁ ତାରିଣୀ ଯାଇଥିଲି ସେଠୁ କ'ଣ କ'ଣ ସବୁ ନେଇକି ଆସିଛି, ଆଜି ଦେଖେଇବି। ତା ଖାଇସାରିଲା ପରେ ଉପରବେଳା ଦେଖେଇବି କ'ଣ କ'ଣ ସବୁ ଆଣିଛି। ଆଉ ଇଏ ହେଉଛି ଘାଣ୍ଟ ତରକାରୀ। ଏଟାରେ ପୁରା ଏତିକି ହେଇଥିଲା, ମୁଁ ଖାଇସାରିଲି ନା କେତେଥର। ଏଇଟା ହେଉଛି ଘାଣ୍ଟ ତରକାରୀ। ଏଇଠି ହେଉଛି ଆମର ଝୁଡ଼ଙ୍ଗ ଆଳୁ, ଗୁଆଁର, ବିନ୍ସ ମିଶି ମୁସେନା ଭଜା। ଆଉ ଏଇଠି ତ ଭାତ କରିଦେଇଛି। ଆଉ କ'ଣ, ମୁଁ ଖାଇବା ପାଇଁ ଆଗ ବାଢ଼ି ଦିଏ।
ଯାଉଛୁ ଆମେ ଖାଇଦବୁ।
ଖାଇବା ବାଢ଼ି ଦେଲି ଏବେ ସେ ପଛ ପାଖେ।
ଯାଉଛି ଆମେ ଖଟା ଖାଇବୁ। ଇଣ୍ଟରନେଟ୍ ଅଛି।
ଏଠି ମୋର ଖାଇବା ବାଢ଼ି ଦେଲି। ମୋର ହେଉଛି ଗରମ ଭାତ, ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏଠି ହେଉଛି ତରକାରୀ। ଏଇଠି ବି ସବୁ ଅଛି, ଏଇଠୁ ନେଇ ନେଇ ଖିଆ ହବ। ଆଉ ଗୋଟେ ମେନ୍ ଆଇଟମ୍ ହେଉଛି, ଦେଖାଉଛି କ'ଣ ସେଇଟା।
ଯାଉଛୁ ଆମେ ଖାଇଦବୁ ଏଇନା।
ଏଇଟା ହେଉଛି ଆମ୍ବ ଶିରା।
ଦେ ଦେ ଖାଇ।
ତମେ ଖାଇବ ଏଇ?
ଦେ ଟିକେ।
ତମେ ଝିଅ ପିଲା। ଏ କଣ ଲଙ୍କା ଲୁଗେଇ ଦେଇନା ଚଟିବ ନା କଣ?
ଏବେ କାଜୁ ପୋଡ଼ି ତରକାରୀ ଖାଇଦବୁ ଆମେ କାଜୁ।
ଖାଇଦଉଛି, ୟାଙ୍କ କଥା ଶୁଣିଲା।
ଇଏ ବର୍ତ୍ତମାନ ଖଟା ଖାଉଛି, ତାର କାରଣ ମୁଁ କହିପାରିବିନି।
ସେମିତି କିଛି ନାହିଁ, ଏ ବେକାରଟାରେ ଗୋଟେ ବେକାରିଆ କଥା କହୁଛି।
କାଲି ଇଏ କହିବିନି।
ମୁଁ ରଖିଦେଉଛି ନା, କ'ଣ କ'ଣ ସବୁ ଖୁଲାସା କରିଦେବେ।
କହିବିନି, କହିଲା ମାନେ ମାଡ଼ ଖାଇବି, ମତେ ଝାଡ଼ୁଆରେ ପିଟି ପକେଇବ।
ହଁ, ମୁଁ ତମକୁ ଝାଡ଼ୁଆରେ ପିଟେ।
ଗଲା, କାଲି ସ୍ୱପ୍ନରେ ପିଟିଥିଲୁ ମତେ।
ଦେଖିଲ ତମ ଚକଟାଟା, ସେ ଝିଅ ପିଲାଙ୍କ ଭଳିଆ କେମିତି ଖାଉଛନ୍ତି। ମୁଁ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଲକ୍ଷ୍ମୀପ୍ରିୟା ଜଣେ ମ୍ୟାଡ଼ାମ୍ ପଚାରିଥିଲେ ଆମର ୟୁଟ୍ୟୁବ୍ ବ୍ଲଗ୍ରେ ଯେ ଜଗନ୍ନାଥ ବାଟିକା ଲୋକେସନ୍ କେଉଁଠି? ଇଏ ହେଉଛି ତାଳଚେରରେ ଆମର ଅନନ୍ତ ବିହାର କଲୋନୀରେ ଗୋଟେ ନୂଆ ହେଇକି ଷ୍ଟାର୍ଟ ହେଇଛି ପାର୍କଟା, ଭଲ ପାର୍କଟା। ଅନନ୍ତ ବିହାର କଲୋନୀ, ତାଳଚେର, ସେଇଠି ତାର ଲୋକେସନ୍। ତ ଆସନ୍ତୁ ସମସ୍ତେ ମିଶିକି ବୁଲିବା ଆଉ ଏନ୍ଜୟ କରିବା। Thank you very much.
Hi friends, good afternoon. କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଟିକେ ଟାଇମ୍ ହେଲା ଶୋଇକି ଉଠିଲି। ଉଠିକି ତାପରେ ଚା ଟିକେ ପିଇଦେଲି। ସେ କ୍ରିକେଟ୍ ଖେଳିବା ପାଇଁ ଗଲେ ଏବେ। ମୁଁ କହିଥିଲି ନା ତାରିଣୀକୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି ବୋଲି। ମୁଁ ଭାବିଲି ସେ ତ ଗଲେଣି, ମୁଁ ଯାଇ ଟାଇମ୍ରେ ଟିକେ ଭିଡ଼ିଓ ସୁଟ୍ କରିଦେଲି, ମୋ ସାଙ୍ଗମାନଙ୍କୁ ଦେଖେଇଦେଲି ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ମୁଁ ଦେଖୁଛି ଗୋଟେ ଗୋଟେ କରି କ'ଣ କ'ଣ ନେଇକି ଆସିଛି ଦେଖେ। ଫାଷ୍ଟ ମୁଁ ଆଣିଛି ଏ ଚୁଡ଼ି ଗୋଟେ ସେଟ୍ ଆଣିଛି, ଦେଖେଇ ଦେଉଛି। ଏଟା ପାଣି କାଚଟା ନା, ମୁଁ ତ ଆଣି ପକେଇଲି, ଜାଣି ଦେଖୁଛି। ଦେଖାଯାଉଛି ନା ନାଇଁ କହିପାରିବିନି, କ୍ୟାମେରା ଲାଇଟ୍ ଆସୁଛି କି ନାହିଁ। ଏଇଟା ଗୋଟେ ଚୁଡ଼ି ସେଟ୍ ଆଣିଛି, ଏଇଟା ଗୋଟେ ଆଣିଛି ପରେ। ଆଉ ଏଇଟା ଗୋଟେ ଚୁଡ଼ି, ମାନେ ସେ ଏଇଟା ହେଉଛି ସେଟ୍ କରିକି ପିନ୍ଧିବା ପାଇଁ, ଗୋଲ୍ଡେନ୍ କଲର୍ର। ଦେଖି, ଏଇଟା ବି ସେ ସେଟ୍ କରିକି ପିନ୍ଧିବା ପାଇଁ। ଏଇଆ ପୂର୍ବଟା ବି ସେଟ୍ କରିକି ପିନ୍ଧିପାରିବ, ହେଲେ ଏଇ ଗୋଲ୍ଡେନ୍ଟା ସବୁଟାରେ ମ୍ୟାଚ୍ କରିବ ସେଟ୍ କରିକି ପିନ୍ଧିବା ପାଇଁ। ଆଉ ଗୋଟେ ଆଣିଛି ଏଇଟା ଚାରିପଟିଆଟା। ଆଉ ଆଣିଛି ଇୟରିଙ୍ଗସ୍। ଏଗୁଡ଼ା ଲଗାଏନି, ହେଲେ ଆଣି ପକାଏ, ମୋତେ ଭଲ ଲାଗେ ତ ଏଇଟା ପାଇଁ ମୋତେ ଭଲ ଲାଗିଲା। ଲମ୍ବା ଲମ୍ବା ଟାଇପ୍ର ଅଛି, ଝରା ଟାଇପ୍ର ନା, ମୁଁ କହିଲି ନେଇଯାଏ ଗୋଟେ, କେବେ ନା କେବେ ତ ଲଗେଇବି। ମୋ କାନରେ ଆପଣମାନେ ଦେଖୁଥିବେ, ମୁଁ କେତେବେଳେ ମାନେ ଲଙ୍ଗରେ ଲଗାଏନି, ସବୁ ଛୋଟ ହୋଲ୍ଟା ବହୁତ ଛୋଟ ଅଛି। କିଛି ଗୋଟେ ହେଭି ବାଲା ଲଗେଇଲେ ପେନ୍ ହେଇକି ବ୍ଲଡ଼ ବାହାରୁଛି। ଆଉ ଗୋଟେ ଆଣିଛି ଏଇଟା, ଷ୍ଟୋନ୍ ୱାର୍କ ପୁରା ହେଇଛି। ଏଟା ବହୁତ ହାଲକା ଲାଗୁଥିବ ହେଭି ବୋଲି, କିନ୍ତୁ ଏଟା ବହୁତ ହାଲକା, ବହୁତ ଲାଇଟ୍ ଅଛି। ୟା ପୂର୍ବଠୁ ବି ବହୁତ ଲାଇଟ୍ ଅଛି। ଏଇଟା ଗୋଟେ ଆଣିଛି, ଦୁଇଟା ଚୁଡ଼ି, ଟୋଟାଲ୍ ତିନିଟା ସେଟ୍ ଆଣିଛି। ଇୟରିଙ୍ଗସ୍ ଦୁଇଟା ସେଟ୍ ଆଣିଛି, କ୍ଲଚର୍ ଦୁଇଟା। କ୍ୟୁଟ୍ ଲାଗିଲା, ଦୁଇଟା କ୍ଲଚର୍ ଆଣିଲି। ଏଇଟା ଅଛି ରବର ବ୍ୟାଣ୍ଡ, ଏଇଟା ବି ମୋତେ ପୁରା କ୍ୟୁଟ୍ ଲାଗିଲା। ଏଟାରେ ଚାରିଟା ଅଛି, ଚାରିଟାକୁ କେତେ 20, ହଁ 20 ଟଙ୍କା ଚାରିଟାକୁ। ପ୍ରାଇସ୍ ଦେଖିବା ପାଇଁ ଗଲେ ଆମ ଦେଖିବା ତାଙ୍କ ପଟେ ଟିକେ ବହୁତ, ମାନେ ତାଙ୍କ ପଟେ ଟିକେ ଅଧିକା ରେଟ୍ ଅଛି। ଆଉ ଆଣିଛି ଗୋଟେ ନେକଲେସ୍ ଟାଇପ୍ର, ଖୋଲିକି ଦେଖାଉଛି। ଏଇଟା ଏମିତି ଷ୍ଟୋନ୍ରେ ପୁରା ୱାର୍କ ହେଇଛି। ଆଉ ଏଇଟା ହେଉଛି ଏମିତି ହ୍ୱାଇଟ୍ ହ୍ୱାଇଟ୍ କଲର୍ ତ ନୁହଁ, ଗୋଲ୍ଡେନ୍ ଟାଇପ୍ର ଛୋଟ ଛୋଟ ମାଳି ଲାଗିଛି। ଏଇଟା ଏମିତି। କେମିତି ଏଇଟା କୁଆଡ଼େ ହେଇଗଲା? ଭଲ ଲାଗୁଛି ତ? ଏଟା ଦେଖି କେବେ କୋଉଟାରେ ମ୍ୟାଚିଂ କରିକି ପିନ୍ଧିବି। ଏଇଟା ଗୋଟେ। ଆଉ ତାର ଏମିତି ଛୋଟ ଛୋଟ ଇୟରିଙ୍ଗସ୍ ଅଛି, ଯେଉଁଟାକି ମୋ ପାଇଁ ପୁରା ବେଷ୍ଟ ଅଛି। ଛୋଟ ଛୋଟ ପୁରା ଅଛି, ଷ୍ଟୋନ୍ ଲାଗିଛି, ଦେଖାଯାଉନଥିବ ମେ ବି କ୍ୟାମେରାରେ। ସେତିକି ନେଇକି ଆସିଛି। ମୁଁ କହିଲି ଆମ ପାଖରେ ତ ବି ସେଇଗୁଡ଼ା ମିଳୁଛି, ଖାଲି ଖାଲି ଯାଇଥିଲେ ବୋଲି ଗୋଟେ ଆଣିବା କଥା। ମୋ ପାଖରେ ଚୁଡ଼ି କଲେକ୍ସନ୍ ବହୁତ ଅଛି, ହେଲେ ଯେଉଁଠିକି ଗଲେ ବି ଯଦି ଚୁଡ଼ି ଦେଖିଦେଲି ମୋର ଇଚ୍ଛା ହେଇଯିବ। ମାନେ ମୋର ବହୁତ ସାରା ଚୁଡ଼ି କଲେକ୍ସନ୍ ବହୁତ ସାରା ଅଛି। କେବେ ଦିନେ ଟାଇମ୍ ପାଇଲେ ଗୋଟେ ଭିଡ଼ିଓ ସୁଟ୍ କରିବି ଓନ୍ଲି ଚୁଡ଼ି କଲେକ୍ସନ୍କୁ ନେଇକି। କେମିତି ଲାଗିଲା ସବୁ ଚୁଡ଼ି ଗୁଡ଼ା ମୋତେ କହିବେ।
ମୋ ହାତକୁ ଟିକେ ନା ବଡ଼ ହେଉଛି ଚୁଡ଼ିଟା, ସେଇଟା ସେ ପଛ ପାଖେ ଲଗେଇଲେ ଚଳିବ, ଫ୍ରଣ୍ଟରେ ଲଗେଇଲେ ହେବନି। ମୋର ଦୁଇ ଦୁଇ ସାଇଜ୍ ଚୁଡ଼ି, ଦୁଇ ଦୁଇ ହେଲେ ବି ଗୋଟେ ଗୋଟେ ଦୁଇ ଦୁଇର ବଡ଼ ଆସେ, ଗୋଟେ ଗୋଟେ ଦୁଇ ଦୁଇର ଛୋଟ ସାଇଜ୍ ଆସେ। ଏଇଟା ଗ୍ରୀନ୍ କଲର୍ଟା ପିନ୍ଧିକି ଦେଖେଇ ଦେଉଛି। ଏଇଟା ଟିକେ ଟାଇଟ୍ ଅଛି। ବଢ଼ିଆ ଲାଗିଲା ଏଇ, ମୋତେ ସବୁଠୁ ଭଲ ଲାଗିଲା ଏଇ ଚୁଡ଼ିଟା। ଏଇଟା ବହୁତ ବଢ଼ିଆ ୱାର୍କ ହେଇଛି। ଏମିତି ଷ୍ଟୋନ୍ ଅଛି, ତାପରେ ଏମିତି ଗୋଲ୍ଡେନର ଟିକେ କାମ ହେଇଛି, ତାପରେ ପୁଣି ଗୋଲ୍ଡେନ ଷ୍ଟୋନ୍ ଲାଗିଛି, ଗୋଲ୍ଡେନର କାମ ହେଇଛି। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି। ସ୍ମାଇଲ୍। ए उल्लू बनाया, बड़ा मजा आया। ଇଏ ଭାବିଲେ ମତେ ମୁଁ ଫଟୋ ଉଠଉଛି ଯେ ସ୍ମାଇଲ୍ ଦଉଛି। ଆଖୁ କୋମାନଙ୍କୁ ଆଖୁ ଭଲ ଲାଗେ? ମୋତେ ବଢ଼ିଆ ଲାଗେ, ହେଲେ ମୋତେ ଖାଇବା ପାଇଁ ବହୁତ କଷ୍ଟ ଲାଗେ। କାମୁଡ଼ି କାମୁଡ଼ି ଖାଇପାରିବିନି।
କାଲି ମ୍ୟାଚ୍ ଅଛି ମୋର।
କୋଉ ମ୍ୟାଚ୍ ଅଛି?
କ୍ରିକେଟ।
କୋଉଠି?
3ଟାରେ ଡେରା ଫିଲ୍ଡରେ।
ଆମ ଗାଁ ପିଲା ସହିତ ତମେ ଖେଳିବ?
ଡେରା କୁହ ନଥିଲା ତ ମୁଁ
ବେକାରିଆ ପିଲା। ସିରିୟସଲି?
Serious.
ଡେରା ଗାଁ ପିଲା କୋଉ ତ କଲୋନୀ?
ଡେରା କଣ ଅଛି ମନ
କେତେଟାରେ ଅଛି?
3ଟାରେ।
ଏ ଯୋଉ ଡେରା ଯୋଉ ଷ୍ଟାଡିୟମଟା ନା କ'ଣ ଫିଲ୍ଡରେ?
ହଁ।
ଏ ଭାଇ, ତମେ ଆମ ଗାଁ ପିଲାଙ୍କ ଇଏରେ ଏଗନେଷ୍ଟରେ ଯିବ?
ନା, ଶ୍ୱଶୁର ଘର ଗାଁ ଲୋକ ଛାଡୁନା, ମୁଁ ଛକା ମାରି ସ୍ୱାମୀ।
ଶ୍ୱଶୁର ଘର ଗାଁ ମାନେ ସବୁ ଶଳା ହେବେ ନାଇଁ, ଶଳା ମାନଙ୍କୁ ଏଗନେଷ୍ଟରେ ଯାଉଛି।
ଛକା ମାରିକି ଖାଲି ଦେଖିଲେ ହେଲା। 100 ଘୋଡ଼ାକୁ 100 ହାତୀ।
ଏକା ଲଢ଼ିବ?
ପାର୍ଥ ସାରଥି।
ବାହାର ଲାଇଟଟା ଦିଅ। ରାତିରେ କ'ଣ ଖାଇବ ଆଜି?
ରୋଟି ଆଣ୍ଡ ସବଜି।
ସବୁଦିନ କ'ଣ ରୁଟି ଗୋଟେ କରିବି?
ଏଗ ଫେଗ ହେଇପାରିବ ବହୁତ ଖୁସି।
ଏଇ ଆଜି ଗୁରୁବାର।
ତ ସୋ ମୁଁ ତ non-veg।
ନାଇଁ ନା, ଆଜି ମୁଁ ଆଇଁଷ ଖାଇବିନି, ମତେ ଇଚ୍ଛା ହବ।
ମୁଁ ତ କହୁଛି ସେଇ ହଉଛି ବାଘ ଭାଲୁ ଆଇଁଷ, ଖାଲି ଅଣ୍ଡା ଖାଇବି, ମାଛ ଖାଇବି, ଚିକେନ ଖାଇବି, ପୁଟା ଚମ ସବୁ ଖାଇବି।
ତମେ ନନ୍ ଭେଜ ଖାଇଲେ ମୁଇଁ ଭେଜରେ ଭାଇ ମୋ ତଣ୍ଟିରେ ଗଳିବନି, ମତେ ଇଚ୍ଛା ହବ। ଶୁଣ, ରୁଟି ଖାଇବ ନା ଭାତ ଖାଇବ ସତ କୁହ?
ଏ ବର୍ଷା ହଉଛି, ରୁଟି ଖାଇବା, ରୁଟି ନ
ବର୍ଷା ହଉଛି, ଅନୁଭବ ହଉନି?
ଏ ବର୍ଷା ଅନୁଭବ ଆଉ ହେଇପାରିବେନି।
ତ ଶୁଣ, ରୁଟି ବା କ'ଣ ଖାଇବ?
ସବଜି, ଏଗ।
ଅଣ୍ଡା ନାହିଁ ନା? ପୋଟଳ ଆଳୁ ଝୋଳ କରିଦେବି ନା ପୋଟଳ ଆଳୁ କଷା, ଯୋଉଟା ହେଲେ ଗୋଟେ କୁହ।
ତ କିଛି କର।
ଇଏ ଖାଲି ସବୁବେଳେ ମିରର ସାମ୍ନାରେ ସଜେଇ ହଉଛନ୍ତି। ଯେତେବେଳେ ଦେଖ ସେଣ୍ଟ ମାରୁଛନ୍ତି, ମିରର ସାମ୍ନାରେ ବସିନା ଷ୍ଟାଇଲରେ କଟିଂ ମାରି ହଉଛନ୍ତି। ଆସି ଗୋଟେ।
ଏଇ ବୟସରେ କରିବି ତ କଣ ବୁଢା ହେଲେ କରିବି?
ମୁଁ ଏ ବୟସରେ ମାର, ଷ୍ଟାଇଲ ମାର। ଏଇଠି ହଉଛି ଆମ କମ୍ପ୍ୟୁଟର। କୁଞ୍ଚ ଟିକେ ଧର। କି ଦେଖା ଆସୁଛି ଗୋଟେ କଲେଜ ଛୁଆ।
ଆଉ ମୁଁ ବୁଢା ହେଇଗଲି, କଲେଜ ଛୁଆ ଭଳି ଦେଖାଇଛି ନା କାହା ଭଳି ଦେଖାଯିବି?
ତୁମେ ବହୁତ ସୁନ୍ଦର, ତୁମେ ବହୁତ ସୁଶୀଳ।
ହଟ୍ ରେ।
ମୁଁ ଲାଗେ ହଟ୍ ରେ, ମତେ ହେଇ ୱାର୍ଡ ଶୁଣିଲେ ଚିଡ଼ା ଲାଗେ। ମତେ ଟିକେ ମାର୍କେଟ ଆଡ଼େ ବୁଲେଇକି ଆଣ।
ଯିବା ଯେ ମାନେ 7ଟା 7:30 ପରେ।
ହଁ, ଯିବା, ଟିକେ ରାଉଣ୍ଡ ବନେଇବା।
7:30।
ଗୁପଚୁପ ଖାଇନା ଆସିବା।
ହଉ, 7:30।
ୟେସ୍, ହଁ ମାରିଲେ। କିନ୍ତୁ ମୁଁ ମୋବାଇଲ ନେଇପାରିବିନି, ଭିଡ଼ିଓ ସୁଟ୍ ବି କରିପାରିବି। ମୋ ମୋବାଇଲରେ ଚାର୍ଜ ନାହିଁ ନା, ମୁଁ ଚାର୍ଜ ବସିନା ଯିବି। କହିଲେ 7ଟା 7:30, ଆଉ ଟିକେ ପରେ। ଆଉ ଆଜି ଅଟାଟା ଚକଟିକି ରଖିଦେଇଥିବି। ବାଟ ଦିଅ, ମଶା ଆସିବ। ମୁଁ ଅଟାଟା ଚକଟିକି ରଖିଦେବି, ଆସିଲେ ଅଟା ଯୋଉ ଆସିଲେ ରୁଟି କରିବି। ତାପରେ ପୋଟଳ ଆଳୁ କଷା କରିଦେବା, ଆଉ ଝୋଳ କିଏ ଖାଉଛି, କଷା କରିଦେବି। କ'ଣ ମୁଁ ଯାଇ ଆଖୁଡ଼ାକୁ ଫିନିଶ କରେ। ଆଉ ରେଡ଼ି ଫେଡ଼ି କିଛି ନାହିଁ, ଯେମିତି ଅଛି ସେମିତିରେ ଖାଲି ମୁଣ୍ଡ ଟିକେ କୁଣ୍ଡେଇ ଦେବି। ତାପରେ ବାହାରିଲୁ ଆମେ ମାର୍କେଟ ଗୁପଚୁପ୍ ଖାଇ। ଟି ଟି। ମାର୍କେଟ ଯାଇଥିଲୁ, ସେଠି ଗୁପଚୁପ୍ ଦୋକାନରେ ଏତେ ଭିଡ଼ ହେଇଥିଲା। ଇଏ କହିଲେ, ମୁଁ ବି କହିଲି, ଆମେ ଖାଇବାନି, ଚାଲ ନେଇକି ପଳେଇ ଆସିବା। 15ରେ ଗଲୁ, ଘରକୁ ଆସିଲୁ 7:30ରେ, 15 ମିନିଟ୍। ପାଣି ଆଣିନୁ, ଖାଲି ଶୁଖା ଗୁଡ଼ା ଭିତରେ ମସଲା ଦେଇଛି ତ।
ପାଣି ଭଲ ଲାଗେ।
ହୁଁ, ପାଣିଟା ଟେଷ୍ଟି ଲାଗେ ନା?
ଏ ଗୁପଚୁପ ବାଲା ହାତ ମୁତ ବୁଡେଇ ଦଉଥିବ।
ମୋତେ ପାଣିଟା ବହୁତ ଟେଷ୍ଟି ଲାଗେ। ରାତି ପାଇଁ ମୁଁ ଅଟା ଚକଟି ଦେଇକି ପଳେଇଛି। ଅଟା ଚକଟି
ଅଟା ଚକଟି ଦେଇଛି।
ରାତି ପାଇଁ ଅଟା ଚକଟି ଦେଇକି ଯାଇଥିଲି। ଏବେ ଯାଉଛି ମସଲା ଟିକେ ବାଟିଦେବି। ମସଲା ଟିକେ ପେଷ୍ଟ କରିକି ପୋଟଳ ଆଳୁ କଷା କରିଦେବି, ରୁଟି କରିଦେବି।
ଖାଇଦବ ଆଉ।
ଖାଇବା ଟାଇମ୍ରେ ଖାଲି ଡିଶ୍ଟା ଦେଖେଇଦେବି କେମିତି କ'ଣ ହେଇଛି ସେଠିକି। ତାପରେ ଆମର ବ୍ଲଗ୍ ଏଣ୍ଡ। ମୁଁ ଜାଣିଛି ମୋ ଭିଡ଼ିଓରେ ଆହୁରି ବହୁତ ଇମ୍ପ୍ରୁଭ୍ ହେବ। ମୁଁ ଆଗରୁ ବି ଆଉ ଥରେ କହିଥିଲି, ଆଜି ବି କହୁଛି, ପ୍ଲିଜ୍ ମୋତେ ସଜେସନ୍ ଦିଅନ୍ତୁ କେମିତି ମୋ ଭିଡ଼ିଓ ଆହୁରି ମାନେ ଫ୍ୟୁଚର୍ରେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ମୁଁ ଆକ୍ଚୁଆଲି ସତ କହିବା ପାଇଁ ଗଲେ ମୁଁ ୟୁଟ୍ୟୁବରେ ପୁରା ନୂଆ। ମୁଁ ଆଗରୁ ଏ ବିଷୟରେ ମୋତେ କେମିତି ଏଡ଼ିଟିଂ ହୁଏ, କେମିତି ପୋଷ୍ଟ, କେମିତି କ'ଣ ଥମ୍ବନେଲ୍ କେମିତି ଦିଆ ହୁଏ, ମୋତେ କିଛି ବି ଜଣା ନାହିଁ। ମୁଁ ୟୁଟ୍ୟୁବରେ ଯେତିକି ମାନେ ଦେଖିକି ଯେତିକି ଜାଣିଛି, ସେତିକିରେ ହିଁ ଚେଷ୍ଟା କରୁଛି। ତ please, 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 please ମୋତେ କମେଣ୍ଟ ବକ୍ସରେ ସଜେସନ୍ ଦିଅନ୍ତୁ, ଯେମିତିକି ଫ୍ୟୁଚରରେ ମୁଁ ବହୁତରୁ ବହୁତ ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି, ଯେଉଁଟା ଦେଖିକି ଆପଣମାନେ ବହୁତ ଖୁସି ହେବେ। ଆଉ ଏବେ ଯେମିତି ବି ଯେତିକି ବି ଭିଡ଼ିଓ ପୋଷ୍ଟ କରୁଛି ଏଡ଼ିଟିଂ କରିକି, ମୋତେ କମେଣ୍ଟ ବହୁତ ଭଲ ଭଲ ଆସୁଛି। ମୁଁ ବହୁତ ମୋତେ ଖୁସି ଲାଗୁଛି, ଯାହା ହଉ ମୋତେ ସମସ୍ତେ ଏତେ ସପୋର୍ଟ କରୁଛନ୍ତି, ମୋ ଭିଉଅର୍ସ ମାନେ, ମୋ ସବସ୍କ୍ରାଇବର ମାନେ। ପ୍ଲିଜ୍ ମୋତେ ସେମିତି ସପୋର୍ଟ କରନ୍ତୁ। ଖାଇବା ତ ମୁଁ ବାଢ଼ି ସାରିଲିଣି। ମୁଁ ଭାବିଲି ଇଏ କହିଲେ ଆସ ଖାଇଦେବା। ମୁଁ କହିଲି ରୁହ, ମୁଁ ଟିକେ କଥା ହେଇସାରେ।
ଚାଲ।
ସେ ଫେର ଡାକିଲେଣି। ମୁଁ କହିଲି ରୁହ ଟିକେ, ମୁଁ କଥା ହେଇଯାଏ, ତାପରେ ଖାଇବା। ଆଉ ମୁଁ ବାଢ଼ି ସାରିଲିଣି। ମୁଁ ଦେଖେଇ ଦେଉଛି ଆଜି କ'ଣ ସବୁ ଆମର ଖାଇବା। ଆପଣମାନେ ତ ଜାଣିଥିବେ, ମୁଁ ଅଲରେଡ଼ି ଭିଡ଼ିଓରେ କହିସାରିଛି। ରୁଟି, ଏଠି ଆଳୁ ପୋଟଳ, ମାନେ କଷା ତ ନୁହଁ, ଝୋଳ ବି ନୁହଁ, କଷା ବି ନୁହଁ, ସେଇ ଟାଇପ୍ର। କଷା ଭଲ ଲାଗେନି? ସେ ରୁଟି ଖାଇବି ନା, ଜଷ୍ଟ ହାଲକା ଟିକେ ଝୋଳ ଟାଇପ୍ର କରିଛି। ଆଉ ଏଇଟା ମୋର ବେଳାର ତରକାରୀ। ଆଉ ଏଥିରେ ହେଉଛି ମୋର ପଖାଳ। ମୁଁ ଅଳ୍ପ ଯୋଡ଼େ ପଖାଳ ଖାଇବି, ରୁଟି ବି ଖାଇବି। ଏଠି ଅଛି ଆହୁରି, ଖାଇବୁ। ତ ମୋ ଭିଡ଼ିଓକୁ ଏଇଠି ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି।
ଖାଇଦଉଛୁ।
ଆପଣଙ୍କ ରିକ୍ୱେଷ୍ଟ, ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
Night friends.
Good night, bye bye, take care. ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଆସିବି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। Tata, bye bye, good night, sweet dream, take care, bye.